ମହାକାଳପଡ଼ା ଆଇଆଇସିଙ୍କ ବିରୋଧରେ ଚାମେଲୀ ଓଝାଙ୍କ ସଙ୍ଗୀନ ଅଭିଯୋଗ, ଅନଶନରେ ବସିଲେ ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝା। ମିଥ୍ୟା ମାମଲା, ପୋଲିସ ହାଜତରେ ଦୁର୍ବ୍ୟବହାର, ଚରିତ୍ର ସଂହାର, କ୍ଷମତାର ଅପବ୍ୟବହାର ଏବଂ ମାନବାଧିକାର ଉଲ୍ଲଂଘନ ଭଳି ଅଭିଯୋଗ ଆଣି ସେ ରାଜ୍ୟର ଗୃହ ବିଭାଗକୁ ବିସ୍ତୃତ ଦରଖାସ୍ତ ଦେଇଛନ୍ତି। ଅନ୍ୟପକ୍ଷରେ ଦାବି ପୂରଣ ହେବାରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟକାଳୀନ ଅନଶନରେ ବସିବେ ବୋଲି ସେ ଚେତାବନୀ ଦେଇଛନ୍ତି। ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝା ମହାକାଳପଡ଼ା ଥାନାର ଆଇଆଇସି ମାନସ ରଞ୍ଜନ ମଲ୍ଲିକଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣି ଗୃହ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଏକ ବିସ୍ତୃତ ଅଭିଯୋଗପତ୍ର ଦାଖଲ କରିଛନ୍ତି। ସେ କହିଛନ୍ତି ଯେ ଜୁନ୍ 11 ତାରିଖରେ ବ୍ଲକ କାର୍ଯ୍ୟାଳୟରେ ସରକାରୀ କାର୍ଯ୍ୟ କରୁଥିବା ବେଳେ କିଛି ବ୍ୟକ୍ତି ତାଙ୍କୁ ଜୋର ଜବରଦସ୍ତି ଏକ ଗଳିକୁ ନେଇ ଶାରୀରିକ ଆକ୍ରମଣ କରିଥିଲେ, ଧମକ ଦେଇଥିଲେ ଏବଂ ଅସଦାଚରଣ କରିଥିଲେ। ସରପଞ୍ଚଙ୍କ ଅଭିଯୋଗ ଅନୁଯାୟୀ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଥାନାକୁ ନେଇଯାଇଥିଲା। ସେଠାରେ ତାଙ୍କ ଏଫଆଇଆରକୁ ତୁରନ୍ତ ପଞ୍ଜୀକରଣ କରାଯାଇଥିଲା। ବରଂ ତାଙ୍କ ସହ ଅସଦାଚରଣ କରାଯିବା ସହ ଶାରୀରିକ ଭାବେ ନିର୍ଯାତନା ଦିଆଯାଇଥିବା ଏବଂ ତାଙ୍କ ଚରିତ୍ରକୁ ନେଇ ଅପମାନଜନକ ମନ୍ତବ୍ୟ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ପତ୍ରରେ ସେ ଆହୁରି କହିଛନ୍ତି ଯେ ଆଇଆଇସିଙ୍କ କାର୍ଯ୍ୟକଳାପ କ୍ଷମତାର ଅପବ୍ୟବହାର, କର୍ତ୍ତବ୍ୟରେ ଅବହେଳା, ମିଥ୍ୟା ମାମଲା ପଞ୍ଜୀକରଣ, ହାଜତଗତ ଦୁର୍ବ୍ୟବହାର, ଜଣେ ମହିଳା ଜନପ୍ରତିନିଧିଙ୍କ ଚରିତ୍ର ସଂହାର ଏବଂ ମୌଳିକ ଅଧିକାର ଉଲ୍ଲଂଘନ ଭଳି ଗୁରୁତର ପ୍ରସଙ୍ଗ ସହ ଜଡ଼ିତ। ସ୍ଥାନୀୟ ପୋଲିସ ଉପରେ ତାଙ୍କର ବିଶ୍ୱାସ ନଥିବା ସେ ଦର୍ଶାଇଛନ୍ତି। ଯଥାଶୀଘ୍ର ତାଙ୍କୁ ନ୍ୟାୟ ନ ମିଳିଲେ ସେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଯୋଗେଶ କୁମାର ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଯେତେବେଳେ ସେ ମୋତେ ଫେଭର ମାଗୁଛନ୍ତି, ତ ଏଇଟା ଗୋଟେ ଝିଅ ହିସାବରେ ମୁଁ ଗଣମାଧ୍ୟମରେ ମୁହଁ ଖୋଲିକି କହିପାରୁନି, ଆପଣମାନେ ବୁଝିପାରୁଥିବେ। ସିଏ ତିନି ଜଣ ଅଛନ୍ତି, ମୋତେ ତିନି ଆଡ଼ୁ ଭିଡ଼ିକି ଧରିଛନ୍ତି। ମୁଁ କେମିତି କାହାକୁ କାମୁଡ଼ିବି? କି ମୁଁ ବମ୍ ଫୋପାଡ଼ିକିରି ଥାନାକୁ ଉଡ଼େଇବାକୁ ଚେଷ୍ଟା କରୁଛି, କି ମୁଁ କାମୁଡ଼ିକି ଇଞ୍ଜର୍ଡ କରିଦେଇଛି। ମହାକାଳପଡ଼ାରେ ବର୍ତ୍ତମାନ ଗୁଣ୍ଡାରାଜ ଚାଲିଛି ଆଉ ଅଫିସର ରାଜ ଚାଲିଛି। ବିଡିଓ ଆଇଆଇସି ଅଛନ୍ତି, ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ। ମହାକାଳପଡ଼ା ବିଡିଓ ତ ନୁହଁ, ସେ ତହସିଲଦାର ଥିଲେ, ବର୍ତ୍ତମାନ ଚାର୍ଜରେ ଅଛନ୍ତି। ଆଉ ଯିଏ ଆଇଆଇସି ଅଛନ୍ତି ମାନସ ମଲ୍ଲିକ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ଗ୍ରହଣ ନ କରାଯାଇଛି ସେ ପର୍ଯ୍ୟନ୍ତ ମୋ ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ। ଯେତେବେଳେ 24 ତାରିଖରେ ମୁଁ ଧାରଣାରେ ବସିଥିଲି ଏସ୍ପି ଅଫିସଙ୍କ ସାମ୍ନାରେ, ସେତେବେଳେ ଆମେ କହିଥିଲୁ ଯଦି ନ୍ୟାୟ ନ ମିଳେ ଏଠି, ତାହେଲେ ପଞ୍ଚାୟତରୁ ମୁଁ ଭୁବନେଶ୍ୱର ଯିବାକୁ ବି ପଛେଇବିନି। ତ ବର୍ତ୍ତମାନ ସୁଦ୍ଧା ମୋତେ କୌଣସି ପ୍ରକାର ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ଆଜି ମୁଁ ରାଜଧାନୀ ଲୋୟର ପିଏମ୍ଜିରେ ଆସି ଆମରଣ ଅନଶନ କରିବି ବୋଲି ଆଜି ବସିଛି।
କୋଉ କୋଉ ଜାଗାରୁ ଆପଣ ଚାପ ରହୁଛି?
ଚାପ ତ ବହୁତ ପ୍ରକାର ରହୁଛି, କାମ ଉପରେ ବି ରହୁଛି, ମୋ ଉପରେ ବି ରହୁଛି। ଏବେ ବି ଯେଉଁ ବିପଦ ଥିଲା, ଏ ବିପଦ କୋଉଠି ନା କୋଉଠି ଟଳିନି। କିନ୍ତୁ ମୁଁ ଯାହା ବି ହଉ ସେଥିପାଇଁ ମୁଁ ସହିବାକୁ ରେଡ଼ି ଅଛି, କିନ୍ତୁ ମୋତେ ନ୍ୟାୟ ଦରକାର। ମୋ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ମୋତେ ତାର ନ୍ୟାୟ ଯେ ପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏଠି ଆମରଣ ଅନଶନରେ ହିଁ ବସିବି।
ପାଇଁ ବିରୋଧୀଙ୍କ ହାତ ମାଗିବେ? ବିରୋଧୀଙ୍କ ସହଯୋଗ ମାଗିବେ?
କାହାର ସହଯୋଗ ମୁଁ କେବେ ମାଗିବିନି। ଯଦି ସାମ୍ନାରେ ମୋତେ କେହି ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ନିଶ୍ଚିନ୍ତ ଭାବରେ ଚିରଋଣୀ ହେଇକି ରହିବି। କିନ୍ତୁ ମୁଁ ଏକା ଲଢ଼ି ଆସିଛି, ବର୍ତ୍ତମାନ ବି ଏକା ଲଢ଼ିବାକୁ ପ୍ରସ୍ତୁତ ଅଛି। ଦାବି ମୋର ଅଛି, ଯେଉଁ ବିଡିଓ ଆଇଆଇସି ଅଛନ୍ତି, ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ। ମହାକାଳପଡ଼ା ବିଡିଓ ତ ନୁହଁ, ସେ ତହସିଲଦାର ଥିଲେ, ବର୍ତ୍ତମାନ ଚାର୍ଜରେ ଅଛନ୍ତି। ଆଉ ଯିଏ ଆଇଆଇସି ଅଛନ୍ତି ମାନସ ମଲ୍ଲିକ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ଗ୍ରହଣ ନ କରାଯାଇଛି ସେ ପର୍ଯ୍ୟନ୍ତ ମୋ ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ। ତାଙ୍କ ପ୍ରତି କ'ଣ ଦାବି ନେବି? ସିଏ ହେଉଛନ୍ତି ବଡ଼ ବଡ଼ ଲୋକ, କୋଟି କୋଟି ଟଙ୍କାର ମାଲିକ। ତାଙ୍କ ବିରୁଦ୍ଧରେ କ'ଣ ଦାବି ନେବି? ଲୋକ ଜାଣନ୍ତୁ ସେ କେଉଁ ଭଳିଆ ଲୋକ, କେଉଁ ଭଳିଆ ବ୍ୟବହାର କରୁଛନ୍ତି, କେଉଁ ଭଳିଆ କାର୍ଯ୍ୟ କରୁଛନ୍ତି। କେବଳ ପିସି ନାଁରେ ସେ ବର୍ତ୍ତମାନ ପରିଚିତ। ଆଉ ଫେଭର, ବିଧାୟକ ଯେଉଁ ଫେଭର ମାଗୁଛନ୍ତି ମୋତେ, ତ ସେ ଯେଉଁ କାର୍ଯ୍ୟ କରିଛନ୍ତି, ତ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଜାଣିବା ଦରକାର କି ତାଙ୍କ କାର୍ଯ୍ୟ କ'ଣ ରହୁଛି, ସେ କରୁଛନ୍ତି କ'ଣ। ଯେତେବେଳେ ସେ ମୋତେ ଫେଭର ମାଗୁଛନ୍ତି, ତ ଏଇଟା ଗୋଟେ ଝିଅ ହିସାବରେ ମୁଁ ଗଣମାଧ୍ୟମରେ ମୁହଁ ଖୋଲିକି କହିପାରୁନି, ଆପଣମାନେ ବୁଝିପାରୁଥିବେ କେଉଁ ସେନ୍ସରେ ମୋତେ ସେ କହିଥିବେ। ତ ଯେତେବେଳେ ସେ କଥାଟା କହିଲେ, ମୋତେ ବି ନିଜକୁ ଆଶ୍ଚର୍ଯ୍ୟ ଲାଗିଲା, ଏ କଥାଟା ମୋତେ ସେ କେମିତି କହିଲେ। ତାପରେ ସେଠି ମୁଁ ଆଭଏଡ଼ କରିଥିଲି ଧୀରେ ଧୀରେ ତାଙ୍କୁ। ତାପରେ ପିସି ମାଗିବା କଥା ନେଇ ହଉ, ତାପରେ ଯେଉଁ ଜିନିଷ ସବୁ ଘଟଣା ଘଟିଲା 11 ତାରିଖ ଯେଉଁ କାମ ବନ୍ଦ କରିବା ନେଇ ହଉ, ବହୁତ ମୋତେ ବହୁତ ଅନ୍ୟାୟ ଅତ୍ୟାଚାର ମୋ ଉପରେ କରିଛନ୍ତି। ମାନସିକ
ପିସି ଦେଇପାରିଲେନି ବୋଲି ଅତ୍ୟାଚାର ହେଲା?
କେବଳ ପିସି ନୁହଁ, ସବୁ ବହୁତ ଜିନିଷ ଏଠି ଅଛି। ଫେଭର ମାଗିବା କଥା ହଉ, ପିସି ମାଗିବା କଥା ହଉ, ତାପରେ ବହୁତ ବି କିଛି ତାଙ୍କ କଥା କିଛି ନ ଶୁଣିବାରୁ ସେ ବାଧ୍ୟ ହେଇକି ମୋତେ ଏଭଳିଆ ହଇରାଣ କଲେ ପଞ୍ଚାୟତ ସ୍ତରରେ।
ସହିତ ତାଙ୍କର ରାଜନୈତିକ ସମ୍ପର୍କ କେମିତି ଥିଲା ମ୍ୟାଡ଼ାମ?
ରାଜନୈତିକ ସମ୍ପର୍କ ସେମିତି କିଛି ଭଲ ନଥିଲା।
ତ ଯେତେବେଳେ 2024ରେ ଯେତେବେଳେ ଇଲେକ୍ସନରେ ସେ ବିଜେପିରୁ ଟିକେଟ୍ ଆଣିଲେ, ସେତେବେଳେ ସେ ଆସିଥିଲେ, ଆମ ଘରକୁ ଆସିଥିଲେ ଇଲେକ୍ସନ ପାଇଁ। ତ ସେତେବେଳେ ଆମେ ତାଙ୍କୁ କଥା ଦେଇଥିଲୁ, ଠିକ୍ ଅଛି, ଆମେ ତୁମ ପାଇଁ ଇଲେକ୍ସନରେ ଭୋଟ କରେଇବୁ ବୋଲି। ଆମ ପଞ୍ଚାୟତରୁ 1000 ବି ତାଙ୍କୁ ପ୍ଲସ୍ କରିକିରି ଭୋଟ ଦେଇଥିଲୁ, ଯେଉଁଠିକି ସବୁବେଳେ ମାଇନସ୍ ରୁହେ ବିଜେପିର, ସେଠି ଆମେ 1000 ଲିଡ୍ କରେଇକି ଦେଇଥିଲୁ। ସେମିତି ଠିକ୍ ଠାକ୍ ଥାଏ, ସମ୍ପର୍କଟା ଠିକ୍ ଠାକ୍ ଥିଲା, ଏତେ କିଛି ବି ନିବିଡ଼ ବି ନଥିଲା। ଯେତେବେଳେ କାମ ପଡ଼େ କଥା ହୁଏ, ପ୍ରୋଗ୍ରାମରେ ଯାଏ, ପ୍ରୋଗ୍ରାମରେ ବି ଯେଉଁ ପ୍ରୋଗ୍ରାମ ହଉ ମୁଁ ଆଟେଣ୍ଡ କରେ, ବହୁତ କମ୍ ପ୍ରୋଗ୍ରାମ। ତାପରେ ଏମିତି କିଛି ସମ୍ପର୍କ ଆଗରୁ କିଛି ନଥିଲା। ମହାକାଳପଡ଼ାରେ ବର୍ତ୍ତମାନ ଗୁଣ୍ଡାରାଜ ଚାଲିଛି ଆଉ ଅଫିସର ରାଜ ଚାଲିଛି।
ଆପଣ କାହା କାହାକୁ ଚିଠି ଦେଇଥିଲେ ବୋଲି ଗୋଟେ ଶୁଣାଯାଉଥିଲା?
ବର୍ତ୍ତମାନ ମୁଁ ସମସ୍ତଙ୍କୁ ଚିଠି କରିଛି, ମୁଁ ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି କରିଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିଛି। ମୋ ଲେବୁଲରେ ଯେତିକି ମୁଁ ପାରିଛି ସମସ୍ତଙ୍କୁ କରିଛି, କିନ୍ତୁ କୌଣସି ଜାଗାରୁ ମୁଁ ସୁଫଳ ପାଇଲି ନାହିଁ। ସେଥିପାଇଁ ମୁଁ ବାଧ୍ୟ ହୋଇ ଲୋୟର ପିଏମ୍ଜିରେ ଆଜି ମୁଁ ଗଣଧାରଣାରେ, ହଙ୍ଗର ଷ୍ଟ୍ରାଇକ୍ରେ ବସିଛି। ପଞ୍ଚାୟତର କାର୍ଯ୍ୟ ଏଇଠି ତ ବିଡିଓ ବନ୍ଦ କରିଛନ୍ତି, ବିଡିଓ ତ କରେଇ ଦେଉନାହାନ୍ତି। ସେମିତିରେ କରିବା ନ କରିବା ସହିତ ବି ସମାନ ଅଛି। ସେଥିପାଇଁ ତ ମୁଁ ଧାରଣାରେ ବସିଛି। ମୋତେ ଯେତେ ଜଲ୍ଦି ମୋତେ ନ୍ୟାୟ ଦେବେ, ସେତେ ଜଲ୍ଦି ମୋ ପଞ୍ଚାୟତ କାର୍ଯ୍ୟରେ ମୁଁ ନିବୃତ୍ତ ହେବି। ବିଡିଓ ଯେଉଁ ଅଛନ୍ତି ରବିନାରାୟଣ ଆଚାର୍ଯ୍ୟ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ଯେଉଁ ଆଇଆଇସି ମୋତେ ମାଡ଼ ମରେଇଥିଲା ଲେଡ଼ିଜ୍ ପୋଲିସକି ଲଗେଇକି ଏବଂ ମିଛ କେସ୍ରେ ଛନ୍ଦିଥିଲା, ତ ତାଙ୍କୁ ବି ଚାକିରିରୁ ବହିଷ୍କାର କରାଯାଉ।
ବହିଷ୍କାର ଯଦି ଆଜି କରିବେ, ପୁଣି 4 ମାସ ପରେ ପୁଣି ତାଙ୍କୁ ଚାକିରି ଦେଇଦେବେ, ଏଇଟା
ସେଇଟା କହିପାରିବାନି, ଆଜି କଥା କାଲିକି କ'ଣ ହବ। ବର୍ତ୍ତମାନ ମୋତେ ଇନଷ୍ଟାଣ୍ଟ ନ୍ୟାୟ ଦରକାର।
ଆପଣଙ୍କ ନାଁରେ ଗୋଟେ କଥା ଉଠୁଥିଲା ମ୍ୟାଡ଼ାମ, ଆପଣ କାମୁଡ଼ି ଦେଇଥିଲେ ବୋଲି, କ'ଣ ସେ ଜିନିଷଟା ଥିଲା?
ସିଏ ତିନି ଜଣ ଅଛନ୍ତି, ମୋତେ ତିନି ଆଡ଼ୁ ଭିଡ଼ିକି ଧରିଛନ୍ତି। ମୁଁ କେମିତି କାହାକୁ କାମୁଡ଼ିବି? ଜଣେ ମୋ ମୁହଁକୁ ଏମିତି ଟାଣିକି ଧରିଲାଣି ତ ଜଣେ ମୋ ହାତକୁ ଟାଣିକି ଧରିଲାଣି, କିଏ ମୋ ପିଠିରେ ବିଧା ମାରିଲାଣି। ତ କୋଉଠି ନା କୋଉଠି ପୋଲିସ ଜାଣିଛି ଏଫଆଇଆରରେ କ'ଣ ଲେଖିଲେ, କ'ଣ ଦଫା ଲଗେଇଲେ ଆମେ କେମିତି ଗୋଟେ ଜନପ୍ରତିନିଧିକି ଆରେଷ୍ଟ କରି ଫରୱାର୍ଡ କରିପାରିବୁ। ତା ଦେହରେ 307 ଦଫା ଲଗେଇ ଦିଆଗଲା କି ମୁଁ ବମ୍ ଫୋପାଡ଼ିକିରି ଥାନାକୁ ଉଡ଼େଇବାକୁ ଚେଷ୍ଟା କରୁଛି କି ମୁଁ କାମୁଡ଼ିକି ଇଞ୍ଜର୍ଡ କରିଦେଇଛି। ଯିଏ କହୁଛନ୍ତି ମୁଁ ତାଙ୍କୁ କାମୁଡ଼ିଛି, ସେ ତାଙ୍କର ଦେଖାନ୍ତୁ ନା କୋଉଠି କାମୁଡ଼ିଛି। ନିହାତି ତ ଚିହ୍ନ ଥିବ, କାମୁଡ଼ି ଛିଡ଼େଇ ଦେଇଥିବି କି ବ୍ଲଡ ବାହାର କରିଦେଇଥିବି। ତ ତାଙ୍କ ମେଡ଼ିକାଲ ରିପୋର୍ଟ ଦେଖାନ୍ତୁ, ତାପରେ ମୁଁ କହିବି କ'ଣ ହେଇଛି ନ ହେଇଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ତାଙ୍କୁ କିଛି ବି କ୍ଷତି କରିନି, କିନ୍ତୁ ମୋତେ ସେମାନେ ତିନି ଜଣ ମିଶିକି ମୋତେ ଧରିକି ମାରିଛନ୍ତି।
ମ୍ୟାଡ଼ାମ, ଯୋଉ ତହସିଲଦାର ଘର ଭାଙ୍ଗିବାକୁ ଆସିଥିଲେ, ସେଇଠୁ ସବୁ ଜିନିଷ ଆରମ୍ଭ ହେଇଛି?
ସେଇଠୁ ନାହିଁ, ତା ପୂର୍ବରୁ ଆରମ୍ଭ ହେଇଛି। ମୁଁ ସେଟା ବି କହି ଆସିଛି। କୋଉଠି ନା କୋଉଠି ବିଧାୟକଙ୍କର ମୋର ଯୋଉ କଥା ନ ମାନିବା ହଉ, ତାପରେ ଧୀରେ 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 ଜିନିଷ ସବୁ ବଢ଼ି ବଢ଼ି ଆଜି ଏ ଜିନିଷ ହେଇଛି।